ନମସ୍କାର, ମାମାର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ସୁଜି ସିଙ୍ଗଡ଼ା, ଯାହାକି ପିଲାଙ୍କଠୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ମୋର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ନିଜର ପ୍ରିୟଜନମାନଙ୍କ ସହିତ ସେୟାର କରିବେ ଏବଂ ଏମିତି ଆଗକୁ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସୁଜି ସିଙ୍ଗଡ଼ା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର, ଯେମିତିକି ମୁଁ ଚା ପିଉଥିବା ଦୁଇଟି କପ୍ରେ ଫୁଲ୍ କରିକି ସୁଜି ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ଆପଣମାନେ ଦେଖିପାରୁଥିବେ, ଗୁଣ୍ଡଟି ପୁରା ପାଲିସ୍ ହେଇନି, ଚାଉଳ ଗୁଣ୍ଡ ପରି ଆମକୁ ଟିକେ ଖଦଡ଼ା ରଖିବାକୁ ପଡ଼ିବ। ଜିରା ଗୁଣ୍ଡ 2 ଚାମଚ, କିଛି ତେଲ, ଲଙ୍କା ଗୁଣ୍ଡ 1 ଚାମଚ, ଡୋ କରିବା ପାଇଁ କିଛି ପାଣି ଏବଂ ଆବଶ୍ୟକ ପରିମାଣର ଲୁଣ। ତେବେ ଆମେ ଏବେ ଡୋ ବନେଇବା। ଡୋ ବନେଇବା ପାଇଁ ମୁଁ ସବୁ ଗୁଣ୍ଡ ଗୁଡ଼ିକୁ ନେଉଛି। ସେଥିରେ ପକାଇବା ଜିରା ଗୁଣ୍ଡ, ଆବଶ୍ୟକ ପରିମାଣର ଲୁଣ, ସବୁକୁ ଭଲ ଭାବେ ଗୋଳେଇ ନେବା। ଏବେ ଟିକେ ତେଲ ପକାଇ ଖାସ୍ତା ହେଲା ଭଳିଆ ଚକଟି ନେବା। ତ ଆପଣମାନେ ଦେଖିପାରୁଥିବେ, ହାତରେ ମୁଠା କଲେ ମୁଠା ହେଇଯାଉଛି, ତାମାନେ ଏଇଟା ବଢ଼ିଆ କି ଖାସ୍ତା ହେଇସାରିଲାଣି। ତେବେ ଏବେ ଆମେ ପାଣିକୁ ଅଳ୍ପ ଅଳ୍ପ କରି ଦେଇ ଗୋଟେ ସଫ୍ଟ ଡୋ ବନେଇବା। ତ ଆପଣମାନେ ଦେଖିପାରୁଥିବେ, ଡୋଟି କେତେ ସଫ୍ଟ ହେଇଛି। ତ ଏବେ ଆମେ ଆକୁ କିଛି ସମୟ ପାଇଁ ଘୋଡ଼େଇ ରଖିବା। ତ ଏଇ କିଛି ସମୟ ଭିତରେ ଆମେ ଛିଞ୍ଚିବା ପାଇଁ ଗୋଟେ ମସଲା ତିଆରି କରିବା। ମସଲାଟି ହେଉଛି 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଭଜା ଲଙ୍କା ଜିରା ଗୁଣ୍ଡ ଏବଂ ଆବଶ୍ୟକ ପରିମାଣର ଲୁଣ ପକାଇକି ଆମେ ଗୋଟେ ମସଲା ତିଆରି କରିବା। ତେଣୁ ଡୋ ଯେହେତୁ ଟିକେ ଅଧିକ ଅଛି, ତେଣୁ ମୁଁ ଆକୁ ଏମିତି ହାତରେ ଲମ୍ବା କରିକି ମଝିରୁ ପାର୍ଟିସନ୍ କରିଦେବି, କାହିଁକିନା ଏତେ ସାରାକୁ ଆମେ ଗୋଟେ ଥରରେ ବେଲି ପାରିବା ନାହିଁ। ତ ମୁଁ ପାର୍ଟିସନ୍ କରିକି ବେଲିବା ଷ୍ଟାର୍ଟ କରୁଛି। ବେଲିବା ପାଇଁ କୌଣସି ଡଷ୍ଟିଂର ଆବଶ୍ୟକତା ନାହିଁ। ତ ମୁଁ ଡୋଟିକୁ ସମ୍ପୂର୍ଣ୍ଣ ବେଲି ଦେଇଛି। ଆମର ଥିକନେସ୍ ରୁଟି ପରିକା ହେବା ଦରକାର। ତ ଯେହେତୁ ଆର ନାଁ ହେଉଛି ସୁଜି ସିଙ୍ଗଡ଼ା, ତ ଆମକୁ ଟ୍ରାୟାଙ୍ଗେଲ୍ ସେପ୍ ଦରକାର। ତ ଟ୍ରାୟାଙ୍ଗେଲ୍ ସେପ୍ ପାଇଁ ମୁଁ ପ୍ରଥମେ ଚାରିପାର୍ଶ୍ୱକୁ ଭଲ ଭାବରେ କାଟିକି ଗୋଟେ ସ୍କୋୟାର ସେପ୍ ବା ଗୋଟେ ରେକ୍ଟାଙ୍ଗୁଲାର ସେପ୍ କରିବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଚାରିପଟ ସାଇଡ଼ରୁ କାଟି ଦେଇଛି ଏକ୍ସଟ୍ରାକୁ। ତ ଆମେ ମଝିରୁ ଆକୁ ଏମିତି ତିନି ଭାଗ କରିବା ଏବଂ ପ୍ରତିଟି ଲେୟରରେ ଆମକୁ ସିଙ୍ଗଡ଼ା ବନେଇବାର ଅଛି। ଯେହେତୁ ଆର ନାଁ ସିଙ୍ଗଡ଼ା, ତେଣୁ ମୁଁ ସେଇ ଅନୁସାରେ ଟ୍ରାୟାଙ୍ଗେଲ୍ ସେପ୍ରେ କାଟୁଛି, କାରଣ ସିଙ୍ଗଡ଼ା ଦେଖିବା ପାଇଁ ଟ୍ରାୟାଙ୍ଗୁଲାର ପରିଆ ହୋଇଥାଏ। ଆପଣମାନେ ଚାହିଁଲେ ଆଉ କୌଣସି ସେପ୍ର ମଧ୍ୟ କାଟିପାରିବେ।
ତ ଆପଣମାନେ ଦେଖିପାରୁଥିବେ, ତେଲ ଭଲକି ଗରମ ହୋଇସାରିଛି। ତ ଏବେ ଆମେ ଗୋଟି ଗୋଟି କରି କେୟାରଫୁଲି ସିଙ୍ଗଡ଼ାକୁ ପକାଇବା। ଆପଣମାନେ ଦେଖିପାରୁଥିବେ, ପକଉ ପକଉ କେଡ଼େ ବଢ଼ିଆକି ଫୁଲି ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ଅଲମୋଷ୍ଟ ହେଇଗଲାଣି। ତ ଏମିତି ଦୁଇ ପଟ ସାଇଡ଼୍ ବ୍ରାଉନ୍ ହେଇସାରିଲେ ଆମେ ଆକୁ କାଢ଼ି ନେବା। ତ ଦୁଇ ପାର୍ଶ୍ୱ ଭଲ ଭାବରେ ବ୍ରାଉନ୍ କଲର୍ ହେଇସାରିଲାଣି, ତାମାନେ ଆମର ସିଙ୍ଗଡ଼ା ଏଠି ରେଡ଼ି ହେଇସାରିଲାଣି। ତ ମୁଁ ଏଠି ଏବେ ସବୁ କାଢ଼ି ନେଉଛି। ବାକି ଗୁଡ଼ିକ ମଧ୍ୟ ଆମେ ଏଇ ସେମ୍ ପ୍ରୋସେସ୍ରେ କରିନେବା। ତ ଆପଣମାନେ ମଧ୍ୟ ଥରେ ଘରେ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କର ଅନୁଭୂତି ମୋ ସହିତ କମେଣ୍ଟସରେ ଲେଖିକି ଜଣାନ୍ତୁ। ଆପଣମାନେ ଚାହିଁଲେ ରେସିପିର ଫଟୋ ମଧ୍ୟ ମୋତେ ଇନଷ୍ଟାଗ୍ରାମରେ ଛାଡ଼ିପାରିବେ, ଯାହାର ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତ ସବୁ ସିଙ୍ଗଡ଼ା ଛାଣି ହେଇସାରିବା ପରେ ଗୋଟେ ଖୋଲା ଜାଗାକୁ କାଢ଼ିକି ଗରମ ଥିବା ଅବସ୍ଥାରେ ତିଆରି କରିଥିବା ପାଉଡ଼ରକୁ ପକାଇବା, ଯାହାଫଳରେ ପାଉଡ଼ରଟି ସବୁ ସିଙ୍ଗଡ଼ାରେ ଭଲକି କୋଟ୍ ହେଇଯିବ। ଆପଣମାନେ ଶୁଣିପାରୁଥିବେ ଆର କ୍ରଞ୍ଚିନେସ୍କୁ। ମୁଁ ଗୋଟେ ଭାଙ୍ଗିକି ବି ଆପଣଙ୍କୁ ଦେଖାଉଛି। ତ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।